ଭାରତରେ ଖେଳର ରାଜଧାନୀ ଓଡ଼ିଶା। ବିଗତ 2 ଦଶନ୍ଧି ଧରି କ୍ରୀଡ଼ା କ୍ଷେତ୍ରରେ ବେଶ୍ ସକ୍ରିୟ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନ୍ତରାଷ୍ଟ୍ରୀୟ କ୍ରୀଡ଼ାମାନ ଆୟୋଜନ କରି ବେଶ୍ ଚର୍ଚ୍ଚାରେ ନବୀନ। ଓଡ଼ିଶାରେ ରହିଛି କ୍ରୀଡ଼ା କ୍ଷେତ୍ର ପାଇଁ ଉତ୍ତମ ଭିତ୍ତିଭୂମି। କ୍ରୀଡ଼ାପ୍ରେମୀଙ୍କ ମନରେ ଆଗ୍ରହ ଭରିଦେବା ସହ କ୍ରୀଡ଼ାବିତ୍ଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ କେବଳ ଦେଶ କାହିଁକି ବରଂ ସାରା ବିଶ୍ୱରେ ମଧ୍ୟ ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଓଡ଼ିଶା ଆୟୋଜନ କରିଥିବା ବିଶ୍ୱକପ୍ ହକି ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଦ୍ୱିତୀୟ ଥର ପାଇଁ ଓଡ଼ିଶା ହକି ଆୟୋଜନ କରି ସାରା ବିଶ୍ୱରେ ବେଶ୍ ଖ୍ୟାତ ଅର୍ଜନ କରିସାରିଛି। ଓଡ଼ିଶା ଗସ୍ତରେ ଆସିଥିବା ବହୁ ବିଦେଶୀ ଖେଳାଳି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବିଶେଷ କରି ରାଜ୍ୟର ରାଉରକେଲାଠାରେ 15 ମାସ ମଧ୍ୟରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ଏବଂ ଦ୍ୱିତୀୟ ଥରର ବିଶ୍ୱକପ୍ ହକି ଆୟୋଜନ ନବୀନଙ୍କ ନେତୃତ୍ୱରେ ସଫଳ ହୋଇଛି। ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ସରକାର ଅନ୍ତର୍ଜାତୀୟ ହକିରେ ସକ୍ରିୟ ହେବା ସହ ଅର୍ଥ ବିନିଯୋଗ କରିଛନ୍ତି। ସେହିପରି ଜାତୀୟ ହକିର ପୃଷ୍ଠପୋଷକ ସାଜିଛନ୍ତି ନବୀନ। ଏଫଆଇଏଚ୍ ହକି ବିଶ୍ୱକପ୍, ଏଫଆଇଏଚ୍ ସିରିଜ ଫାଇନାଲ, ଏଫଆଇଏଚ୍ ୱାର୍ଲଡ ଲିଗ୍ ଓ ଏଫଆଇଏଚ୍ ଚାମ୍ପିୟନ ଟ୍ରଫି ଭଳି ବହୁ ବୃହତ ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରିଛି ଓଡ଼ିଶା। 2021 ମସିହାରେ ଏଫଆଇଏଚ୍ ହକି ଜୁନିୟର ବିଶ୍ୱକପ୍ ଏବଂ 2018ରେ ଏଫଆଇଏଚ୍ ହକି ପୁରୁଷ ବିଶ୍ୱକପ୍ ପରେ ଗତ 4 ବର୍ଷ ମଧ୍ୟରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ସହିତ ବିଭିନ୍ନ ଇଭେଣ୍ଟ ଆୟୋଜନ କରି ଓଡ଼ିଶା ପ୍ରମୁଖ ହକି ଇଭେଣ୍ଟରେ ପରିଣତ ହୋଇଛି। ଖବର ଅନୁସାରେ 2017ରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଓ 2018ର ହକି ପୁରୁଷ ବିଶ୍ୱକପ୍ର ଚମତ୍କାର ସଫଳତା ପରେ ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଇଣ୍ଡିଆର ଆଖ୍ୟା ପାଇଥିଲା ଓଡ଼ିଶା। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଆୟୋଜନ ହିଁ ଓଡ଼ିଶାକୁ ବିଶ୍ୱସ୍ତରୀୟ ଚିହ୍ନ ସୃଷ୍ଟି କରିବାରେ ସହାୟକ ହୋଇଛି। Report, rising Odisha.